ଆମ୍ବୁଲାନ୍ସ ଦୁର୍ଘଟଣାରେ ଚାରି ଆହତ। ଏକ ଆମ୍ବୁଲାନ୍ସ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ନେଇ ଦିନ ପ୍ରାୟ 2:30 ସମୟରେ କଟକରୁ ଭଦ୍ରକ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ କଟକ 16 ନମ୍ବର ଜାତୀୟ ରାଜପଥରେ ଟାଙ୍ଗୀ ଥାନା ଅନ୍ତର୍ଗତ କସର ଛକଠାରେ ଏକ ଡିଭାଇଡରରେ ଧକ୍କା ହୋଇ ଓଲଟି ପଡ଼ିବା ଫଳରେ ସେଥିରେ ଥିବା ମୃତ ବ୍ୟକ୍ତିଙ୍କ ତିନି ଜଣ ସମ୍ପର୍କୀୟଙ୍କ ସହ ଗାଡ଼ି ଚାଳକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଓ ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।